ଗତ ଥର ପ୍ରେଗନେନ୍ସି ଆଉ ଡାଇବେଟିସ୍ ଉପରେ କଥା ହେଇଥିଲି। ଏବେ ମୁଁ ପ୍ରେଗନେନ୍ସି ଆଉ ବ୍ଲଡ ପ୍ରେସର ଉପରେ କଥା ହେବି। ଆଉ ଏଇଟା ସବୁ ଇଣ୍ଟର ରିଲେଟେଡ। ଆମର senior sir, super senior sir ବହୁତ ଫୋକସ କରନ୍ତି ଏଇ ଦୁଇ ତିନିଟା ଜିନିଷ ଉପରେ। ସେଇଟା ସତେ ବହୁତ କମନ ବି ଅଛି। ଏଇଟା ମିଳିମିଶି ହିଁ ମେଟାବଲିକ ସିଣ୍ଡ୍ରୋମ କୁହାଯାଏ। ଏଇଟା ଜେନେରାଲ ପପୁଲେସନ ପାଇଁ ବ୍ଲଡ ପ୍ରେସର, ସୁଗର, ମୋଟାପା, କୋଲେଷ୍ଟ୍ରଲ, ଏଇସବୁ, ୟୁରିକ ଏସିଡ, ଏଇସବୁ। କଣ ଏଇଟା ପ୍ରେଗନେନ୍ସିରେ ମୁଁ କଣ ପାଇଁ, ଏଇଟା କୋଉ ପ୍ରକାର ପ୍ରେଗନେନ୍ସିରେ ରିଲେଟେଡ ଅଛି? ଆପଣମାନେ ଚାହିଁଲେ ଏଇ ଟର୍ମଟାକୁ ପ୍ରି ଏକ୍ଲେମ୍ସିଆକୁ ଲେଖିକରି ରଖିପାରନ୍ତି, ନହେଲେ ବୁଝିବାକୁ ଚେଷ୍ଟା କରିବେ। ପ୍ରି ଏକ୍ଲେମ୍ସିଆ ଏଇଟା ଗୋଟେ ମେଡିକାଲ ଟର୍ମ ଅଛି। ଆଉ ଯଦି ଟିପିବାକୁ ଚାହିଁଲେ ଟିପି ପାରନ୍ତି, ଅଦରୱାଇଜ ଶୁଣିଲେ ବି ଆପଣ ବହୁତ କିଛି ଜାଣିବେ। ଏଇଟା ଗୋଟେ ଟର୍ମ ରହିଲା। ଆଉ ଗୋଟେ ଟର୍ମ ରହିଲା ଏକ୍ଲେମ୍ସିଆ। ସ୍ପେଲିଂ ଦୁଇଟା ଏକା ପରୀକ୍ଷା, ଏକ୍ଲେମ୍ସିଆ କୁହାଯାଏ ଆଉ ସେଇଟା କୁହାଯାଏ ପ୍ରି ଏକ୍ଲେମ୍ସିଆ, ଏଇଟା କୁହାଯାଏ ଏକ୍ଲେମ୍ସିଆ। ମାନେ ବହୁତ ସିମ୍ପଲ, ବ୍ଲଡ ପ୍ରେସର ପ୍ରେଗନେନ୍ସିରେ ଯଦି ବ୍ଲଡ ପ୍ରେସର ବଢି କରି ରହିଲା ହେଲେ ତାକୁ ଏଇଟା ଟେକ୍ନିକାଲ ନେମ୍ ଦିଆଯାଇଛି। ଆଉ ଆପଣମାନେ ଜାଣିପାରିବେ, ଗତ ଥର ବି ଯେମିତି କହିଥିଲି, ଯୋଉ ଜେଷ୍ଟେସନାଲ ଡାଇବେଟିସ୍ ଯୋଉ କହିଥିଲି, ପ୍ରେଗନେନ୍ସିରେ ଜେଷ୍ଟେସନ କୁହାଯାଏ ଆଉ ଡାଇବେଟିସ୍ ତ ଆପଣ ସମସ୍ତେ ଜାଣୁଛନ୍ତି। ସେମିତି ପ୍ରି ଏକ୍ଲେମ୍ସିଆ ଯଦି ଆମର ପ୍ରେଗନେନ୍ସିରେ ହୁଏ, ମାନେ ବିପି ବେଶୀ ହୁଏ ହେଲେ ହିଁ ତାକୁ କୁହାଯାଏ ପ୍ରି ଏକ୍ଲେମ୍ସିଆ। ବ୍ଲଡ ପ୍ରେସର ହିଁ ଅଛି ଗୋଟେ ପ୍ରକାରରେ, ବଟ୍ ତା ସହିତ ପ୍ରେଗନେନ୍ସି ଆଉ ପ୍ରେଗନେନ୍ସି ପରେ ବି, ମାନେ ଡେଲିଭରି ପରେ ବି ହେଇପାରେ। ଆଉ ତା ସହିତ ରିଲେଟେଡ ଥାଏ ଆମର, ଶୁଣିଥିବେ ଆପଣ, ପରିସ୍ରାରେ ଯୋଉ ପ୍ରୋଟିନ ବାହାରେ, ୟୁରିନରେ ପ୍ରୋଟିନ ବାହାରେ, ତା ମାନେ କଣ? କିଡନୀ ସବୁରେ ବି ପ୍ରଭାବ ପଡେ, ଲିଭରରେ ବି ପ୍ରଭାବ ପଡେ। ତା ସହିତ ଆମର ଯୋଉ ବ୍ଲଡ ରକ୍ତ କଣ ଯୋଉ ଅଛନ୍ତି, ତା ଉପରେ ବି ପ୍ରଭାବ ଥାଏ ତାର, ପ୍ଲେଟଲେଟ ଉପରେ ତାର ପ୍ରଭାବ ଥାଏ। ତା ସହିତ ଦେହରେ ବହୁତ ବ୍ରେନରେ କଷ୍ଟ ହୁଏ, ମାନେ ମୁଣ୍ଡରେ ଏଇସବୁ ହବ, ଯେହେତୁ ବ୍ଲଡ ପ୍ରେସର ଅଛି, ଆପଣ ବୁଝିଥିବେ। ଆଉ ପ୍ରି ଏକ୍ଲେମ୍ସିଆ ଯଦି କମ୍ପ୍ଲିକେସନ ଆଣିଗଲା, ଯଦି ତା ସହିତ ଫିଟ୍ସ ଷ୍ଟାର୍ଟ ହେଇଯାଏ କି କନଭଲସନ କୁହନ୍ତି କି ଅଚେତ ହେଇଯିବା, ସେଇଟା ଆରମ୍ଭ ହୁଏ ହେଲେ ତାକୁ ଏକ୍ଲେମ୍ସିଆ କୁହାଯାଏ। ମାନେ ପ୍ରି ଏକ୍ଲେମ୍ସିଆରେ ଯୋଉ ସିଭିୟର ଫର୍ମ, କମ୍ପ୍ଲିକେଟେଡ ଫର୍ମ ଟାକୁ ଏକ୍ଲେମ୍ସିଆ କୁହାଯାଏ। ଆଉ ଏଇଟା ବହୁତ କମନ ମେଡିକାଲ ପ୍ରୋବ୍ଲେମ ଅଛି। ଆମେ ମାନେ ବହୁତ କିଛି ଲୋକ ହିଁ ଜାଣିଥିବେ, ବଟ୍ ଏଇଟା ବହୁତ କମନ ଜିନିଷଟା। ଆଉ ତା ସହିତ ଯୋଉ ଶିଶୁ, ଯୋଉ ନବଜାତ ଶିଶୁ ଉପରେ ବି ପ୍ରଭାବ ପଡେ ଆଉ ଗର୍ଭରେ ରହିବା ଶିଶୁ ଉପରେ ବି ପ୍ରଭାବ ପଡେ। କଣ ହୁଏ? ମର୍ବିଡିଟି ଆଣ୍ଡ ମର୍ଟାଲିଟି। ମର୍ଟାଲିଟି ତ ମରିଯିବାକୁ କୁହାଯାଏ। ମର୍ବିଡିଟି ଜଣେ ମାନେ ଦେହରେ କିଛି କଷ୍ଟ ହବ, ଛୁଆର ଅଙ୍ଗରେ କିଛି କଷ୍ଟ ହେଇପାରେ, ମାର କଷ୍ଟ ହେଇପାରେ, ମାର ମୃତ୍ୟୁ ବି ହେଇପାରେ। ତା ପାଇଁ ଏଟା ଇମ୍ପୋର୍ଟାଣ୍ଟ। ଆଉ ଏଇଟା ଥର୍ଡ ମୋଷ୍ଟ, ମାନେ ଇଣ୍ଡିଆ ଡେଭଲପିଂ କଣ୍ଟ୍ରିରେ, ଆମ ପରୀକ୍ଷା ଏସିଆନ ହଉ, ଡେଭଲପିଂ କଣ୍ଟ୍ରିଜ ହଉ, ଏଇ ଭିତରେ ବହୁତ କମନ। ଏଇଟା third most common cause of death ଅଛି। ଯୋଉ ପ୍ରେଗନେଣ୍ଟ ୱିମେନ ଯୋଉ ଥାନ୍ତି ଆଉ ସେ ଯୋଉ ଡେଲିଭରି ହୁଏ, ତା ଭିତରେ ଯଦି ସଡନ ମୃତ୍ୟୁ ହେଇଯିବ, ଲୋକ କହନ୍ତି ଯେ ମୃତ୍ୟୁ ହେଇଗଲା, ତ ଆପଣମାନେ ଜାଣି ରଖନ୍ତୁ, ସଦାବେଳେ ଡକ୍ଟର ଦୋଷୀ ନଥାଏ, ବଡି ବି ବହୁତ ଥର ଦୋଷୀ ଥାଏ। ତ ତା ପାଇଁ ବି ମୃତ୍ୟୁ ହେଇପାରେ, ନ ଜାଣି, ମାନେ ହଠାତ୍ ବି ମୃତ୍ୟୁ ହେଇପାରେ। ମୁଁ ଯେମିତି କହିଲି, ନ୍ୟୁ ବର୍ନ ବେବିରେ ହଠାତ୍ ସବୁ ନର୍ମାଲ ରହିକରି ବି ଡାଇବେଟିସ ରେ ଯୋଉ ନୂଆ ଛୁଆ, ନବଜାତ ଶିଶୁର ମୃତ୍ୟୁ ହେଇପାରେ, ହେଲେ ବିପିରେ ବି ମୃତ୍ୟୁ ହେଇପାରେ। ତ ଆପଣ ତାଙ୍କ ଯୋଉ କ୍ଲାସିଫିକେସନ ଯୋଗ ମୁଁ କହିଦଉଛି କି ତାକୁ କେମିତି ଜଣାଯାଏ ଯେ pre eclampsia, eclampsia, gestational hypertension। Gestational ମାନେ ପ୍ରେଗନେନ୍ସିରେ ବ୍ଲଡ ପ୍ରେସର, ଆଉ ଆଗରେ ହିଁ ଯାହାକୁ ବ୍ଲଡ ପ୍ରେସର ଥିବ ସେଇଟା। ଆଉ ମୁଁ ଯେମିତି କହିଥିଲି, କିଡନୀ, ଲିଭରରେ ସବୁରେ ପ୍ରଭାବ ପକାଏ ଏଇଟା। ଏଇଟା ଯେହେତୁ ବହୁତ ସିଷ୍ଟମ, ସବୁ ସିଷ୍ଟମଟାକୁ ମାନେ ପ୍ରଭାବିତ କରେ, ତା ପାଇଁ କୁହାଯାଏ ମଲ୍ଟି ସିଷ୍ଟମ ଡିସଅର୍ଡର। ଆଉ ବିପି 140 ଠୁ ଅଧିକା ରହିବା କଥା, 140 90। ଆଉ ଏଇଟା 20 ସପ୍ତାହ, 20 ସପ୍ତାହ ମାନେ ଆପଣ ବୁଝୁଥିବ, ଫିଫ୍ଥ ୱିକ୍, ଫିଫ୍ଥ ମନ୍ଥ ପାଖାପାଖି, ଫିଫ୍ଥ।
ମାନେ 20 ୱିକ୍, ଆମେ ଟେକ୍ନିକାଲି ବୋଲେ 20 ୱିକ୍, ଆପଣ କହିବେ ଫିଫ୍ଥ ମନ୍ଥ ପାଖା, ଫୋର୍ଥ ଫିଫ୍ଥ ମନ୍ଥ ପାଖାପାଖି, ଯୋଉ କି ଲୋକ ଆଗୁ ଯାର ବିପି ନର୍ମାଲ ଥିଲା ଆଉ ପରିସ୍ରାରେ କେବେ ବି ପ୍ରୋଟିନ ବାହାରୁ ନଥିଲା, ତାକୁ ଯଦି ବ୍ଲଡ ପ୍ରେସର ଜଣା ପଡେ ହେଲେ ତାକୁ ଟିପିକାଲ ପ୍ରି ଏକ୍ଲେମ୍ପସିଆ କୁହାଯିବ। ଆଉ ଆର ମିନିଂ ହୁଏ ଫ୍ଲାଶ ଅଫ ଲାଇଟିଂ, ମାନେ ସଡନଲି ଗୋଟେ ଲାଇଟ ଲାଗିଲା ଏଇ ପରୀକ୍ଷା। ଆଉ ତା ଏକ୍ଲେମ୍ପସିଆକୁ କୁହାଯାଏ ଯୋଉଟା କି ହଠାତ୍ ଫିଟ୍ସ କି ସିଜର ଆସେ, ତାକୁ କୁହାଯାଏ। ଆଉ ତା ପାଇଁ ମଦରକୁ ବହୁତ କଷ୍ଟ ହୁଏ, ଛୁଆକୁ ବି କଷ୍ଟ ହୁଏ। ଆଉ କଣ ପାଇଁ ଏଟା ଇମ୍ପୋର୍ଟାଣ୍ଟ? ଯେହେତୁ ଏଇଟା ପ୍ରେଗନେଣ୍ଟ ଲେଡିରୁ 5 ଜଣ, ମାନେ 5 ଗୁଣା ପ୍ରଭାବିତ କରେ। ଯଦି ନର୍ମାଲ ଯେ ଅଛନ୍ତି ଆଉ ତାର ଯୋଉ ନର୍ମାଲ ଲେଡି ଭିତରେ ଯୋଉ ଫିଫ୍ଥ ପର୍ସନ ହବ, ସେଇଟା ପ୍ରି ଏକ୍ଲେମ୍ପସିଆରେ ପ୍ରଭାବିତ ହୁଏ। ତା ପାଇଁ ଏଟା ଇମ୍ପୋର୍ଟାଣ୍ଟ। ଆଉ ଯୋଉ 75% ପ୍ରେଗନେନ୍ସି ଭିତରେ 75% ହେଲେ ଯାହାର ପ୍ରଥମ ପ୍ରେଗନେନ୍ସି ହୁଏ, ତାକୁ ହୁଏ। ଆଉ ମେନଲି ଟ୍ୱିନ୍ସ ରେ, ମାନେ ଦୁଇ ଜଣ ଛୁଆ ରହିଲେ ବେଶୀ ହେବାରେ ଚାନ୍ସେସ୍ ଥାଏ। ତ ମୁଁ ଯେମିତି କହିଲି, ଆଉ ଯୋଉ ଏକ୍ଲେମ୍ପସିଆ ଯୋଉଟା କି ଯାହା ଭିତରେ ଯୋଉ ସିଜର ପରୀକ୍ଷା ହୁଏ, ଯୋଉ ଫିଟ୍ସ ହୁଏ, ସେଟା 10% ପାଖାପାଖି। ଆଉ ମୁଁ ଯେମିତି କହିଲି, third most common cause of death ଅଛି। ଆଉ ଏଇଟା କହିସାରିଛି, ମୁଁ ଆଜି ଟିକେ ଫାଷ୍ଟ ଯିବି। ଆଉ ତାର ବହୁତ କାରଣ ଅଛି, ମୁଁ କହିବି ଏବେ। ଆଉ ତା ଭିତରେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କାରଣ ହେବା ହେଲା ଡାଇବେଟିସ୍ ଟା ପ୍ରଥମ କାରଣ ଆମ ପାଇଁ, ଆମ କମ୍ୟୁନିଟି ପାଇଁ ଇମ୍ପୋର୍ଟାଣ୍ଟ ଏଇଟା। ଆଉ ରିସ୍କ କାହାକୁ ହେଇପାରେ, କାହାକୁ ଏଇଟା ହେବାରେ ସମ୍ଭାବନା? ମୁଁ ଯେମିତି କହିଲି, ପ୍ରଥମ ପ୍ରେଗନେନ୍ସିରେ କିମ୍ବା ଆମ ଫ୍ୟାମିଲିରେ, ଯେମିତି କହେ ଜେନେଟିକାଲି ମା ବାପା, ଭାଇ ଭଉଣୀ, ପ୍ରଥମ ଡିଗ୍ରୀ ରିଲେଟିଭ ଯୋଉଟା କୁହାଯାଏ, ତାକୁ ହେବାରେ ଚାନ୍ସେସ୍ ବେଶୀ ଥାଏ। ଆଉ ଜାଣିଥିବେ ଯୋଉ ପ୍ଲାସେଣ୍ଟା, ଯୋଉଟା କି ନାଡ଼ ଥାଏ, ଯୋଉ ଗର୍ଭାଶୟରେ ଶିଶୁ ଆଉ ମା ଭିତରେ ଯୋଉ ଆଟାଚମେଣ୍ଟ ଥାଏ, ତା ଭିତରେ କିଛି ମାନେ ସଂରଚନାରେ କିଛି ପ୍ରୋବ୍ଲେମ ରହିଲେ ବି ହୁଏ। ଆମ କମ୍ୟୁନିଟି ପାଇଁ ମୋଟାପା ସବୁଠୁ ଇମ୍ପୋର୍ଟାଣ୍ଟ ଅଛି। ଆମ କମ୍ୟୁନିଟି ପାଇଁ ମୋଟାପା ସବୁଠୁ ଇମ୍ପୋର୍ଟାଣ୍ଟ ଅଛି। ଆଉ ତା ସହିତ ବ୍ଲଡ ପ୍ରେସର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ବହୁତ ବ୍ଲଡ ରିଲେଟେଡ କିଛି ରୋଗ ଅଛି, ସେଇଟା ପାଇଁ ବି ଏଇଟା ବହୁତ, ସେମାନେ ବେଶୀ ରିସ୍କରେ ଥାନ୍ତି। ତ ମୁଁ ଯେମିତି କହିଲି, ଏଇଟା ଗୋଟେ ପ୍ରକାରର ପ୍ରେଗନେନ୍ସିରେ ବ୍ଲଡ ପ୍ରେସର ଅଛି। ଆଉ ଏଇଟା ମଦର ଆଉ ଛୁଆ ଦୁଇକୁ ଆଫେକ୍ଟ କରେ, ଦୁଇକୁ ରୋଗିଣା କରିପାରେ। ଆଉ ବହୁତ କ୍ଲାସିଫିକେସନ ଅଛି। ଏଇଟା ଗୋଟେ ହିଁ କଥା ଅଛି ଯୋଉଟା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ବୋଧେ ଆପଣ ପାଇଁ ଇମ୍ପୋର୍ଟାଣ୍ଟ ହେଇ ନପାରେ, କଣ ଆମେ ମାନେ ରହିପାରୁନାହିଁ, ତାକୁ ନ ବତେଇଲେ ବି ଆମକୁ ଭଲ ଲାଗୁନାହିଁ। ତ ଯେମିତି ମୁଁ କହିଲି, ଯଦି ପରିସ୍ରାରେ ପ୍ରୋଟିନ ବାହାରୁଛି, ତା ମାନେ ଦେହରେ ସ୍ୱେଲିଂ ବି ହେଇଯାଏ ଆଉ ହାତ ଗୋଡ ଫୁଲିଯାଏ। ଆପଣ ମାନେ ଦେଖିଥିବେ, ଶୁଣିଥିବେ, ଯୋଉ ମାନେ ଯୋଉଠି ବି ଜାକି ଦେଲେ, ହାଡ ଉପରେ ବି ଜାକି ଦେଲେ ସେଠି ସ୍ୱେଲିଂ ହେଇଯିବ। ତାକୁ କୁହାଯାଏ ପ୍ରି ଏକ୍ଲେମ୍ପସିଆ ଆଣ୍ଡ ଏକ୍ଲେମ୍ପସିଆ, ଦୁଇ କଣ୍ଡିସନରେ ହବ। ଆଉ ଯଦି ପାଦ ଫୁଲା କି ହାତ ଗୋଡ କି ଚେହେରା ଫୁଲାଟା ନଥିବ, ପ୍ରୋଟିନ ନହବ, ହେଲେ ତାକୁ ଖାଲି ସିମ୍ପଲ ବ୍ଲଡ ପ୍ରେସର କୁହାଯାଏ, ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ। ଆଉ ଦେଖନ୍ତୁ, ଏତେ କମ୍ପ୍ଲିକେଟେଡ କଣ ପାଇଁ ଅଛି? ଏଇଟା ସବୁ ମେଡିକାଲରେ ଏତେ ଡିଟେଲ ପଢା ହୁଏ, ତା ପାଇଁ ଏଇଟା ମୁଁ ଆପଣଙ୍କୁ ବହୁତ ସିମ୍ପ୍ଲିଫାଇ କରିକିନା କହିଦେଇଛି। ଆଉ ଯେମିତି ମୁଁ କହିଲି, ଯୋଉ ପ୍ରି ଏକ୍ଲେମ୍ପସିଆ ଯୋଉଟା କହିଲି କି ବ୍ଲଡ ପ୍ରେସର ବଢିବା, ପରିସ୍ରାରେ ପ୍ରୋଟିନ ବାହାରିବା ଆଉ ସ୍ୱେଲିଂ ହେବା, ଏଇଟା ଦୁଇ କ୍ୟାଟେଗୋରୀରେ ହୁଏ ଆଉ ଡିଫରେଣ୍ଟ ଟାଇପରେ ହୁଏ। ତାକୁ କୁହାଯାଏ ଯେମିତି ମାଇଲ୍ଡ ମାନେ କମ ଆଉ ସିଭିୟର ମାନେ ବେଶୀ। ତ ମାଇଲ୍ଡ ମାନେ କଣ? 120 ଠୁ ଟିକେ ବିପି ଅଧିକା ରହିବ, ତଳଟା ବି ଚେଞ୍ଜ ହବ, ଡାୟାଷ୍ଟୋଲିକ ବିପି। ଆଉ ଆ ଭିତରେ ସିଭିୟର ଭିତରେ 160 ଠୁ ଅଧିକା ଆଉ ପ୍ରୋଟିନ ଆଉ ବହୁତ ପ୍ଲେଟଲେଟ ରେ ଆଉ ମାନେ ଛୁଆରେ ଗ୍ରୋଥ ରେ ପ୍ରୋବ୍ଲେମ, ଏଇ ସବୁ ବହୁତ ଅଛି। ଆଉ କ୍ରନିକ ବ୍ଲଡ ପ୍ରେସର ପ୍ରେଗନେନ୍ସିରେ ହେବା, ଏଇଟା ତ ଆଗୁରେ ବି ଯେମିତି ଆପଣ ମାନେ ଶୁଣିଥିବେ, ଆମର କମ୍ୟୁନିଟିରେ ବହୁତ ଲୋକକୁ ଅଛି ଗୋଟେ ଏସେନ୍ସିଆଲ ହାଇପରଟେନସନ, ତାର ରିଜନ ଜଣା ନାହିଁ। ଆପଣ ମାନେ ଶୁଣିଥିବେ ବହୁତ ଥର ଛୁଆ କାଳରେ ବିପି ଅଛି କରି, ମୁଁ ନାଁ ନେବାକୁ ଚାହେଁ ନାହିଁ, ଆପଣ ମାନେ ରିଜଲ୍ଟ ସେୟାରିଂ ରେ ଶୁଣିଥିବେ। ଆଉ ବହୁତ ପ୍ରକାରରେ ଯୋଉ ରୋଗ ଅଛି ଦେଖନ୍ତୁ, କିଡନୀ ଜନିତ ବ୍ଲଡ ପ୍ରେସର ଥାଏ, ଥାଇରୋଟକ୍ସିକୋସିସ୍, ଯୋଉ ଥାଇରଏଡ ରେ ଲେଭେଲ ଯଦି ଉପରକୁ ଥିବ ହେଲେ ବି ବ୍ଲଡ ପ୍ରେସର ଗୋଟେ ଆସେ। ତା ସହିତ କନେକ୍ଟିଭ ଟିସ୍ୟୁ, ଯୋଉଟା ଆମର ରିଉମାଟଏଡ ଆର୍ଥରାଇଟିସ୍ କି RH ନାହିଁ, ହଁ, ରିଉମାଟଏଡ ଫ୍ୟାକ୍ଟର RF, ଏଇଟା ପଜିଟିଭିଟି ହେଲେ ବି ଏଇସବୁ ହୁଏ। ଆଉ ଯଦି ବ୍ଲଡ ପ୍ରେସର ଯଦି ପ୍ରେଗନେନ୍ସିରେ ବେଶୀ କମ୍ପ୍ଲିକେଟ ହୁଏ ହେଲେ ପ୍ରି ଏକ୍ଲେମ୍ସିଆ और ଏକ୍ଲେମ୍ସିଆ କ୍ୟାଟେଗୋରୀ ଯିବ। ମୁଁ ଯେମିତି କହିଲି, ଯଦି ପ୍ଲାସେଣ୍ଟାରେ କିଛି ପ୍ରୋବ୍ଲେମ ହେଲେ ହୁଏ, ବହୁତ ପ୍ରକାର ଇନଫ୍ଲାମେସନ ହେଲେ, ଅକ୍ସିଜେନ ଫ୍ରି ରେଡିକାଲ ଯୋଉ ଆମର ସିନିୟର୍ସ କହନ୍ତି, ବ୍ଲଡ ସଂରଚନାରେ କିଛି ଭୁଲ ଭାଲ ଥିବ ହେଲେ ହବ। ଆଉ ଜେନେଟିକ ପ୍ରିଡିସ୍ପୋଜିସନ ଆମ ଫର୍ଷ୍ଟ ଡିଗ୍ରୀ ରିଲେଟିଭ୍ସ କୁ ଅଛି ଡିଏନଏ ଆରଏନଏ ରେ। ଆଉ ଏଇଠି ଦେଖନ୍ତୁ, ଡାଏଟାରୀ ଡେଫିସିଏନ୍ସି और ଏକ୍ସେସ ଜିନିଷ ରହିଲେ ବି ଆଉ ଖରାପ ଜିନିଷ ରହିଲେ ବି ବଡିରେ। ଆଉ ଆମେ ଜାଣୁ ଆମର ଲିପିଡ ମେଟାବଲିଜମ, ଫ୍ୟାଟ ମେଟାବଲିଜମ, ଆମେ ଜାଣୁ ଯୋଉ ଫ୍ୟାଟ ହେବା ତା ଭିତରେ ଦେହକୁ ଅକ୍ସିଡେଟିଭ ଷ୍ଟ୍ରେସ ହୁଏ, ତା ପାଇଁ ଏଇଟା ଅଛି। ତ ମୁଁ ଯେମିତି କହିଲି, placenta, kidney, liver, heart, lung, ସବୁ ହରମୋନ୍ସ ଇମ୍ବାଲାନ୍ସ ସବୁରେ ଏଇଟା ହେଇପାରେ। 20 ୱିକ୍ ଆପଣ ମନେ ରଖନ୍ତୁ, 4ରୁ 5 ମାସ ଭିତରେ। ଆଉ ଏଇଟା ସଡନଲି ହୁଏ ନାହିଁ, ଏଇଟା ଜଣା ପଡେ ଆସ୍ତେ ଆସ୍ତେ। ଯେମିତି ମୁଁ କହିଲି, ଏଇଟା କମ ବି ହେଇପାରେ, ଏଇଟା ସିଭିୟର ବି ହେଇପାରେ। ମାଇଲ୍ଡରେ ଖାଲି ବ୍ଲଡ ପ୍ରେସର 140/90 ଥିବ, ଆଉ ଅଲଗା ସିଭିୟରରେ 160/90 ଥିବ। ଆଉ ତାର ଯୋଉ ପ୍ରୋସେସ ଅଛି, କଣ ପାଇଁ ହୁଏ, ଆପଣମାନେ ଜାଣିଥିବେ କି ଯଦି ବ୍ଲଡ ଫ୍ଲୋ କମିଲେ ଆମର ଯୋଉ ଜାଗାକୁ ଦରକାର ବ୍ଲଡ ସେଇଠି ତ ଯାଉନାହିଁ, କନଷ୍ଟ୍ରିକ୍ସନ ମାନେ ବ୍ଲଡ ଧମନୀ ଯୋଉ ଅଛି, ଧମନୀ ଶିରା, ତା ଭିତରେ ବ୍ଲଡ ଯାଠୁ ଦରକାର ସେଠି ତ ହବ ନାହିଁ, ତ ଅଲଗା ଜାଗାରେ ପାଣି ପଡାଏ, ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ ଯୋଉଟା କୁହାଯାଏ। ଆଉ ତାପରେ ସ୍ୱେଲିଂ ହେଇଯାଏ। ଆଉ ସ୍ୱେଲିଂ ହୁଏ ସେଲ୍ସ ରେ ପାଣି ଭର୍ତ୍ତି ହେବା ପାଇଁ, ଆଉ ତା ପାଇଁ ଏଇଟା ସବୁ ହୁଏ। ତାହେଲେ ଛାତିରେ ବି ପାଣି ଭର୍ତ୍ତି ହବ, କିଡନୀରେ, ବ୍ଲଡ, ବହୁତ କିଛି ଅଛି। ଏଇଟା ଖାଲି ଗୋଟେ ପ୍ରୋସେସ। ଆଉ ତା ଯଦି ବ୍ରେନ ରେ ସ୍ୱେଲିଂ ହେଲେ ଆମକୁ ସିଜର ହୁଏ, ଆଉ ସିଜର ମାନେ ଫିଟ୍ସ ହୁଏ, ଆପଣମାନେ ଜାଣିଥିବେ। ଆଉ ବହୁତ ପ୍ରକାର ଅକ୍ସିଜେନ କମି ହେଇଯାଏ ଦେହରେ। ଆଉ ଗୋଟେ ଦୁଇଟା ହରମୋନ ନାମ ଏକ୍ସଟ୍ରା ଯଦି ବୁଝିଯିବେ ହେଲେ ଭଲ। ଯେମିତି ଆମେ କହୁ ଦୁଇ ତିନିଟା, ଗୋଟେ ଅଛି ପ୍ରୋଷ୍ଟାଗ୍ଲାଣ୍ଡିନ ହରମୋନ ଅଛି, ଗୋଟେ ଏନଜିଓଟେନସିନ ହରମୋନ ଅଛି, ଦୁଇ ତିନିଟା ଯଦି କାହାକୁ ଇଣ୍ଟରେଷ୍ଟ ଅଛି ଆପଣ ମାନେ ଏଇ ନାଁଟାକୁ ଜାଣି ରଖନ୍ତୁ। ଇମ୍ବାଲାନ୍ସ ହେଇଯାଏ ସବୁ ହରମୋନ ଭିତରେ, ଆଉ ତା ପାଇଁ ଫିଟ୍ସ ଆଉ ବ୍ରେନ ରେ ସ୍ୱେଲିଂ ଟା କଣ୍ଟିନ୍ୟୁସଲି ବଢି ଚାଲେ। ତ ଡିଟେଲରେ ଏବେ ଟାଇମ ନାହିଁ, ଖାଲି ଏଇଟା ଆପଣ ଟିକେ ଟିକେ ଜାଣି ରଖନ୍ତୁ। କେବେ କେବେ ଜଣା ବି ପଡେ ନାହିଁ କି ବିପି ଅଛି କି ନାହିଁ, ଆଉ ଅଛି ହେଲେ ମୁଣ୍ଡ ବଥା, ବାନ୍ତି, ଏଇଟା ନର୍ମାଲ ଯୋଉ ବିପି ରେ ଯୋଉ ସିମ୍ପଟମ ଥିବ ଏଇଟା ସବୁ ଥିବ। ଇଭେନ ସିଭିୟର କେସ ରେ ଆପଣ ମାନେ ଚେହେରାରେ ଫୁଲାଟା ଜଣା ପଡିବ। ଏଇଠି ଦେଖନ୍ତୁ, ଏଇ ଫୁଲାଟା ଜାକି ଦେଲେ ଜଣା ପଡିବ। ବିପି ତ ମୁଁ କହିଲି, weight gain, suddenly weight gain, ଏଇ ସବୁ ବହୁତ କିଛି ଅଛି, ଆପଣ ମାନେ ଜାଣିପାରିବେ। ଏଇଟା ଫଟୋରେ ଆପଣ ଭଲ କି ଆଖି ସିଭିୟର ଏକ୍ଲେମ୍ସିଆ ଯୋଉ ଯଦି ଯା ଭିତରେ ଆମର ଫିଟ୍ସ ଆସେ ହେଲେ ସେଇ ଭିତରେ ଆପଣ ମାନେ ଜାଣିପାରିବେ, ଆଖିରେ ଦେଖାଯିବା ବି କମ ହେଇଯିବ, ଧୁନ୍ଦଲା ଦେଖାଯିବ, ପେନ୍ ହବ ପେଟରେ, ଆଉ ସ୍ୱେଲିଂ କେବେ ବି କମିବ ନାହିଁ। ଏସବୁ ଯେହେତୁ ଦେହରେ ସ୍ୱେଲିଂ, ପୁରା ବଡିରେ ସ୍ୱେଲିଂ ପରେ କେବେ କେବେ ବ୍ରେନ ହ୍ୟାମରେଜ ବି ହେଇଯାଏ, ଏଇଟା ଆପଣମାନେ ସବୁ ଜାଣିଥିବେ। ଶୋଇବାରେ ବି କଷ୍ଟ ହେଇଯାଏ, ୟୁରିନ ପରିସ୍ରା ବି ବାହାରିବା କଷ୍ଟ ହେଇଯାଏ, ଆଖି ଦେଖାଯିବା ବି କମିଯାଏ। ତ ଏଇଟା ସବୁ ଆଲାର୍ମିଂ ସାଇନ୍। ଆଲାର୍ମିଂ ମାନେ ତାପରେ ଆପଣ ଘରେ ରହିପାରିବେ ନାହିଁ, ଆପଣଙ୍କୁ ହସ୍ପିଟାଲକୁ ଯିବାକୁ ହିଁ ପଡିବ। ତ ଯେମିତି ଅଛି ଫିଟ୍ସ କେମିତି ହୁଏ, 50% ଯୋଉ ଫିଟ୍ସ ହୁଏ ତ ସେଇଟା ପ୍ରେଗନେନ୍ସି ଡେଲିଭରି ପୂର୍ବରେ ହିଁ ଷ୍ଟାର୍ଟ ହେଇଯାଏ, ମାନେ ଯେତେ ଲୋକକୁ ରହିବ ବ୍ଲଡ ପ୍ରେସର ତା ଭିତରେ। ଆଉ 30% କୁ ଡେଲିଭରି ଟାଇମରେ ହୁଏ ଫିଟ୍ସ, ଆଉ ତାପରେ 20% 48 ଘଣ୍ଟା ପରେ ଯାଇ ହେଇପାରେ। ଆଉ ତା ଭିତରେ ମଦର ତ ଯୋଉଟା ଅସୁବିଧା, ଛୁଆରେ ବି ଅସୁବିଧା ହୁଏ। ଆଉ ସିମ୍ପଲ ବ୍ଲଡ ୟୁରିନ ଟେଷ୍ଟରେ ସବୁ ଜଣା ପଡିଯାଏ। ଆଉ ବି ବହୁତ ବ୍ଲଡ ଟେଷ୍ଟ ଅଛି, ୟୁରିନରେ ପ୍ରୋଟିନ ବାହାରିବା ଏଇଟା ବହୁତ କମନ, ତା ସହିତ ସ୍ୱେଲିଂ ଆପଣମାନେ ଜାଣିଲେ। ଆଉ ତା ପାଇଁ ଆମେ ଆଖିରେ ବି ଚେକଅପ୍ କରି ଜାଣି ହଉଛି, ଆଉ ତା ସହିତ ସିମ୍ପଲ ସୋନୋଗ୍ରାଫି ଏଇ ସବୁରେ ବି ଜଣା ପଡିଯାଏ ବହୁତ ଜିନିଷ। ତାର ଟ୍ରିଟମେଣ୍ଟ ଅଛି, ଆପଣମାନେ ସମସ୍ତେ ଜାଣୁଛନ୍ତି। ଡେଲିଭରି ହେଲେ ବହୁତ କିଛିଟା ଭଲ ହେଇଯାଏ। ତା ପାଇଁ ବହୁତ କିଛି ଅଛି, ଟିକେ ଡକ୍ଟର ସାହାଯ୍ୟ କରିଦେଲେ ସବୁ ଠିକ ଠାକ ହେଇଯାଏ। ଆଉ ଆପଣମାନେ ସପ୍ଲିମେଣ୍ଟେସନ ଟିକେ ଦେଖିଥିବେ ଇଆଡି। ପ୍ରିଭେନ୍ସନ ଆମେ କଣ କରିପାରିବା? ଆମର ହାତରେ ଖାଲି ପ୍ରିଭେନ୍ସନ ଅଛି। ଆପଣମାନେ ଦେଖନ୍ତୁ, କ୍ୟାଲସିୟମ, ଆଣ୍ଟି ଅକ୍ସିଡେଣ୍ଟ, ନ୍ୟୁଟ୍ରିସନ supplement, ଆଉ ବହୁତ କିଛି ଅଛି ଯୋଉଟା କି ଆମେ ନିଜେ ସାଇଡରେ କରିପାରିବା।
ଏଇଠି ହିଁ ଆମର କମ୍ୟୁନିଟିରେ ରୋଲ ଅଛି। ଆଉ କମ୍ପ୍ଲିକେସନ୍ସ ତ ବହୁତ ଅଛି, ମଦରକୁ କଷ୍ଟ ହବ, ଛୁଆକୁ କଷ୍ଟ ହବ, ଇଭନ ଛୁଆର ୱେଟ କମ ହେଇଯିବ, ଡେଥ୍ ଭିତରେ, ପ୍ରେଗନେନ୍ସି ଭିତରେ ଗର୍ଭାଶୟରେ ଡେଥ୍ ହେଇପାରେ। ମାରେ ବି ବହୁତ କିଛି ହେବାର ଚାନ୍ସେସ୍ ଅଛି, ଅନଟୁୱାର୍ଡସ ବହୁତ ହୁଏ। ତ ଆମର କାମ ହେଲା ଖାଲି ମଦରକୁ ସପୋର୍ଟ କରିବା। ଘରେ ଯଦି ଅଛି ହେଲେ ଆମକୁ ଯଦି ଆମେ ଭଲ ପ୍ଲେସରେ, ଭେଣ୍ଟିଲେଟେଡ ପ୍ଲେସରେ ରଖିଲେ, ତାକୁ ଭଲ ଖାଦ୍ୟ, ଫ୍ଲୁଇଡ ଦେଲେ ବି, ରେଷ୍ଟ ଦେଲେ, ସବୁ ବିପି ଯଦି ମସିନ ଆମର ଅଛି, ବିପି ମସିନ ଦେଖି ମନିଟର କରିବି ଆମେ ଉପରେ ଇନଫର୍ମ କରିପାରିବା ଯେ ତାକୁ କଷ୍ଟ ହଉଛି। ଆଉ ମେନ୍ ପର୍ପସ ଅଛି ଯୋଉ ଫିଟ୍ସ ଆସୁଛି, ସେ ଫିଟ୍ସ ଟାକୁ କଣ୍ଟ୍ରୋଲ କରିବା ଲାଗି। ଏଇଟା ତ ଘରେ ହେଇପାରିବ ନାହିଁ, ଏଇଟା ବଡ ସେଣ୍ଟରରେ ହିଁ ହୁଏ। ଆଉ କିଛି ଆମର ବ୍ଲଡ ଜନିତ ଯୋଉ ସମସ୍ୟା ଥାଏ, ତ ବ୍ଲିଡିଂ ହେଲେ ଏଇ ସବୁ ହେଇପାରେ, ବ୍ଲିଡିଂ ଡିସ୍କ୍ରେସିଆସ୍ ହେଲେ ଏଇ ସବୁ ହେଇପାରେ। ଆପଣ ଦେଖୁଛନ୍ତି ପ୍ଲେଟଲେଟ କାଉଣ୍ଟ ଲେଖା ହେଇଛି ଏଇଠି। ଆଉ ମୋରାଲ ଅଫ the story ଅଛି, ଏଇଟା ବହୁତ କମନ ଅଛି। ଏଇଟା ଆମର ଡେଭଲପିଂ ୱାର୍ଲଡରେ ଏଇଟା ବହୁତ କମନ କଜ ଅଛି, third most common cause of death ଅଛି। ଆଉ ସିମ୍ପଲି ଆମେ ତାକୁ କଣ୍ଟ୍ରୋଲ କରିପାରିବା ଯଦି ଆଗରେ ଆମେ ଜାଣୁଥିବା କି ତାଙ୍କ ଯାକ ଯେ ପ୍ରେଗନେଣ୍ଟ ଲେଡି ଅଛନ୍ତି, ତାଙ୍କ ବ୍ଲଡ ପ୍ରେସରରେ ଇଫେକ୍ଟ ଅଛି କି ନାହିଁ, ବ୍ଲଡ ପ୍ରେସର ମାନେ ଅଧିକା ଅଛି କି ନାହିଁ। ହେଲେ କନସିଭ କରିବା ପୂର୍ବରୁ ହିଁ ତାଙ୍କର ଦୁଇ ତିନି ଥର ବ୍ଲଡ ପ୍ରେସର ଆଗରେ ମାପି କରି ରଖିଲେ ଆମେ ଲଙ୍ଗ ଟର୍ମରେ ତାକୁ ଏଇ ମାନେ ଖରାପ ଜିନିଷରେ ବଚେଇ ପାରିବା। ଆଉ ମେଡିକାଲ ମ୍ୟାନେଜମେଣ୍ଟ ଏତେ ଇମ୍ପୋର୍ଟାଣ୍ଟ ନାହିଁ ଯେତିକି ଆମ ନିଜେ ଜାନକାରୀ କି ଆୱେରନେସ। ହେଇଗଲା ପରେ ତ ଆମେ କିଛି କରିପାରିବାନି ମେଡିକାଲକୁ ନେବା। ତା ପୂର୍ବରେ ଆମକୁ ବ୍ଲଡ ପ୍ରେସରକୁ ନିଶ୍ଚୟ ଆମକୁ ମ୍ୟାନେଜ କରିକରି ରଖିବାର ଅଛି। ତ ମୋର ଏଇ କମ୍ୟୁନିଟିକୁ କହିବା ଉଦ୍ଦେଶ୍ୟ ହିଁ ହେଲା, nutrition is the only remedy that can bring full recovery and can be used with any treatment. Remember, food is our best medicine. ଆଉ thank you so much ମତେ ଏତେ ଦେରି ଶୁଣିବା ଲାଗି। Thank you. ମୁଁ ଚେଷ୍ଟା କରିଲି ମୋର ଆଡ଼ିର ମ୍ୟାକ୍ସିମମ୍ କଭର କରିବା ପାଇଁ। Thank you so much.